ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣି ରଖିବା ଗ୍ରହମାନଙ୍କର ସ୍ଥିତି, ତାପରେ ଜାଣିବା ଫଳାଫଳ ଏବଂ ତାପରେ ଜାଣିବା ପ୍ରତିକାର। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଭିଡ଼ିଓଟି ଲମ୍ବା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ଦର୍ଶାଏ ଯେ ପ୍ରମୁଖ ଗ୍ରହ ରାହୁଙ୍କର ସ୍ଥିତି ତୃତୀୟ ଘରେ ଏବଂ ବୃହସ୍ପତି ଏକ ଅନୁକୂଳ ସ୍ଥାନରେ ଅବସ୍ଥିତ ଏବଂ ଏହା ଅନୁକୂଳ ଫଳାଫଳ ପ୍ରଦାନ କରେ ବୋଲି କୁହାଯାଏ। ଶନି ଚତୁର୍ଥ ଘରେ, ଦ୍ୱିତୀୟ ଏବଂ ତୃତୀୟ ଘରେ ଅବସ୍ଥାପିତ ହେବେ, ଯାହା ଆପଣଙ୍କୁ ପ୍ରଭାବଶାଳୀ ଫଳାଫଳ ଏବଂ ସାମଗ୍ରିକ ପ୍ରଗତି ପ୍ରଦାନ କରିନପାରେ। ଏହା ବ୍ୟତୀତ ପ୍ରତିକୂଳ ଗତିରେ ଚତୁର୍ଥ ଘରେ ଶନି ଗ୍ରହ ଥିବାରୁ ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟାଧିକ ଚାପ ଏବଂ ଚାପର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କ ପକ୍ଷରୁ ଉପଯୁକ୍ତ ସ୍ୱୀକୃତି ପାଇବା ସ୍ଥିତିରେ ନଥାଇପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଏହି ମାସରେ ପ୍ରତିକୂଳ ସ୍ଥିତିରେ ବୃହସ୍ପତି ଧନୀ, ମୂଲ୍ୟବୋଧ ଏବଂ ଉଚ୍ଚସ୍ତର ସ୍ଥିରତାକୁ ପ୍ରୋତ୍ସାହିତ କରିନପାରେ। ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥିତି ଯୋଗୁଁ ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ ଅସୁରକ୍ଷିତ ଭାବନା ଏବଂ ଚିନ୍ତାର ଶିକାର ହୋଇପାରନ୍ତି। ଏହି ମାସରେ ବୃହସ୍ପତି ଆପଣଙ୍କର ଧନ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରିପାରେ। ଅଧିକ ଟଙ୍କା ପାଇବା ପରିବର୍ତ୍ତେ ଆପଣ ଏଣେ ତେଣେ ଦୌଡ଼ା ଧାପୁଡ଼ାରେ ଅଧିକ ଖର୍ଚ୍ଚ କରିପାରନ୍ତି ଏବଂ ଏହା ଦ୍ୱାରା ଆପଣଙ୍କ ପାଇଁ ଅଧିକ ଟଙ୍କା ସଂଗ୍ରହ ଏବଂ ରଖିବାର ସମ୍ଭାବନା ମଧ୍ୟମ ହୋଇପାରେ। ଏହି ମାସରେ ପଞ୍ଚମ ଏବଂ ଦ୍ୱାଦଶ ଘରର କର୍ତ୍ତା ଭାବରେ ମଙ୍ଗଳ ସପ୍ତମ ଏବଂ ଅଷ୍ଟମ ଘରେ ରହିବ। ଆପଣଙ୍କୁ ଏହି ମାସରେ ସମ୍ପର୍କରେ ସମସ୍ୟା ଦେଇପାରେ। ଆପଣଙ୍କ ପିଲାମାନଙ୍କର ଉନ୍ନତି ପାଇଁ ଆପଣଙ୍କୁ ଅଧିକ ଚିନ୍ତା ହୋଇପାରେ। ଆପଣ ଏକ ସ୍ଥିତିରେ ଥାଇପାରନ୍ତି ଏବଂ ଉତ୍ତରାଧିକାରୀ ଏବଂ ଲଟେରୀ ଇତ୍ୟାଦି ଆକାରରେ ଅପ୍ରତ୍ୟାଶିତ ଲାଭ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଦ୍ୱିତୀୟ ଏବଂ ତୃତୀୟ ଘରର କର୍ତ୍ତା ଭାବରେ ଚତୁର୍ଥ ଘରେ ଶନି ଅବସ୍ଥାନ କରି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଅଧିକ ଚାପ ସୃଷ୍ଟି କରିପାରନ୍ତି। ଆପଣଙ୍କୁ ଆପଣଙ୍କ କ୍ୟାରିୟର ଗତି ବିଷୟରେ ଅଧିକ ସ୍ପଷ୍ଟ ଏବଂ ବ୍ୟବସ୍ଥିତ ହେବାକୁ ପଡ଼ିପାରେ ଏବଂ ଏହି ମାସରେ ଏହାକୁ ସ୍ଥିର କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହି ମାସରେ ଶନି ଚତୁର୍ଥ ଘରେ ପଛକୁ ଗତି କରନ୍ତି ଏବଂ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ କାମ କରିବାରେ ବହୁତ ବାଧା ସୃଷ୍ଟି କରିପାରନ୍ତି ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କ ସହକର୍ମୀଙ୍କ ଠାରୁ ବହୁତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଶନିଙ୍କ ପଛକୁ ଗତି ଚାପ ଚିନ୍ତାର ଏକ ବିନ୍ଦୁକୁ ସୂଚିତ କରେ, ଯାହା ଫଳରେ ଆପଣ କାମ କରିବାରେ କିଛି ପତନର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କର କାମରେ ଏକାଗ୍ରତା ଆପଣ ହରାଇ ପାରନ୍ତି ଏବଂ କାମରେ ଏକାଗ୍ରତା ହରାଇବା ଯୋଗୁଁ ଆପଣ କାମରେ ତ୍ରୁଟି କରିବାକୁ ବାଧ୍ୟ ହୋଇପାରନ୍ତି ଏବଂ ଏହା ହଇରାଣର କାରଣ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ନବମ ଘରେ କେତୁଙ୍କ ଉପସ୍ଥିତି ଏହି ମାସରେ ଆପଣଙ୍କ କ୍ୟାରିୟର ପ୍ରଗତି ପାଇଁ ଅନୁକୂଳ ସୂଚକ ନୁହେଁ ଏବଂ ଏହି କାରଣରୁ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ କମ ସ୍ଥିରତାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ତେଣୁ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ଭଲ ସ୍ୱୀକୃତି ପାଇବାର ସ୍ଥିତିରେ ନଥାଇପାରନ୍ତି। ତଥାପି ତୃତୀୟ ଘରେ ରାହୁଙ୍କ ଉପସ୍ଥିତି ଏକ ଉତ୍ତମ ସ୍ଥାନ ଏବଂ ଏହା ଆପଣଙ୍କ କ୍ୟାରିୟରରେ ବୃଦ୍ଧି ସହିତ ଅଧିକ ପ୍ରଗତିକୁ ପ୍ରୋତ୍ସାହିତ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ସେପ୍ଟେମ୍ବର 15, 2026 ପର୍ଯ୍ୟନ୍ତ ଅଧିକ ଲାଭ ଅର୍ଜନ କରିବାରେ ମାସର ପ୍ରଥମାର୍ଦ୍ଧରେ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ସେପ୍ଟେମ୍ବର 15, 2026 ପରେ ଆପଣ ଏହି ମାସରେ ସମ୍ଭବ ହେଉଥିବା କ୍ଳାନ୍ତକାରୀ ପରିସ୍ଥିତିକୁ ପରିଚାଳନା କରିବା ଏବଂ ବ୍ୟବସାୟରେ ବିପୁଳ ସଫଳତା ସହିତ ଉଭା ହେବା ସ୍ଥିତିରେ ରହିବେ। ସେପ୍ଟେମ୍ବର 15, 2026 ପରେ ଏହି ମାସରେ ଦ୍ୱିତୀୟାର୍ଦ୍ଧ ଆପଣଙ୍କୁ ଅଧିକ ଲାଭ ପାଇବାରେ ସକ୍ଷମ କରିପାରେ। ଏହି ମାସରେ ଆପଣ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ନିଜକୁ ଜଣେ ସଫଳ ଉଦ୍ୟୋଗୀ ଭାବରେ ପ୍ରତିପାଦିତ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଅର୍ଥ ପ୍ରଭାବ ଠିକ ଏବଂ ସ୍ଥିର ନ ହୋଇପାରେ, କାରଣ ଶନି ଚତୁର୍ଥ ଘରେ ପଛକୁ ଗତି କରୁଛନ୍ତି। ଏହା ଆପଣଙ୍କ ପାଇଁ ଆର୍ଥିକ ପରିଚାଳନା ସମ୍ବନ୍ଧୀୟ ଚିନ୍ତାର କାରଣ ହୋଇପାରେ, କାରଣ ଶନି ପଛକୁ ଗତି କରୁଛନ୍ତି, ଯାହାର ଅର୍ଥ ହେଉଛି ଖର୍ଚ୍ଚ ବୃଦ୍ଧି, ଯାହା ମହଙ୍ଗା ପ୍ରକୃତିର ହୋଇପାରେ ଏବଂ ତେଣୁ ଆପଣ ପରିଚାଳନା କରିପାରିବେ ନାହିଁ। ତୃତୀୟ ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କ ପାଇଁ ଆପଣଙ୍କର ଅର୍ଥ ପ୍ରଗତି ଏବଂ ଏହାର ସମ୍ବନ୍ଧୀୟ ବିକାଶକୁ ବୃଦ୍ଧି କରିବାର ସୁଯୋଗ ବଢ଼ାଇପାରେ। ଏହି ମାସରେ ଆପଣ ଅଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି, କାରଣ କେତୁ ନବମ ଘରେ ରହିଛନ୍ତି, ଯାହା ଆପଣଙ୍କୁ ଏକ ଅସୁବିଧାଜନକ ସ୍ଥିତିରେ ପକାଇପାରେ। ଅଧିକ ରୋଜଗାର ସଞ୍ଚୟ ବଦଳରେ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଶନି ଚତୁର୍ଥ ଘରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ନଥାଇପାରେ ଏବଂ ଏହା ସହିତ ଆପଣଙ୍କର କାନ୍ଧ ଏବଂ ସନ୍ଧିରେ ଯନ୍ତ୍ରଣା ସମ୍ମୁଖୀନ ହୋଇପାରନ୍ତି। ଚତୁର୍ଥ ଘରେ ଶନିଙ୍କ ଉପସ୍ଥିତି ଏହି ମାସରେ ଏକ ଭଲ ସ୍ଥିତି ଏବଂ ଶନିଙ୍କର ଏହି ସ୍ଥିତି ପଛକୁ ଗତି କରେ, ଯାହା ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଆପଣଙ୍କର ଗୋଡ଼ ଏବଂ ଜଙ୍ଘରେ କିଛି ଯନ୍ତ୍ରଣାର ଶିକାର ହୋଇପାରନ୍ତି ଆପଣ, ଯାହା ରୋଗ ପ୍ରତିରୋଧକ ଶକ୍ତି ଏବଂ ପ୍ରତିରୋଧର ଅଭାବ ହେତୁ ହୋଇପାରେ ଏବଂ ଏପରି ଜିନିଷ ଆପଣଙ୍କୁ ପଛକୁ ପକାଇପାରେ। ଏହା ବ୍ୟତୀତ ନବମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ହଜମ ଏବଂ ଭୋକ ହ୍ରାସ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ କରାଇପାରେ। ଏହି ମାସରେ ଆପଣଙ୍କର ପ୍ରତିରୋଧ କମ ହୋଇପାରେ ଏବଂ ଏପରି ଜିନିଷ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଏହି ମାସରେ ପଛକୁ ଶନିଙ୍କର ଉପସ୍ଥିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଚିନ୍ତାର କାରଣ ହୋଇପାରେ। ଆପଣଙ୍କୁ ନିଜର ଫିଟନେସ୍ କମ କରିବାକୁ ପଡ଼ିପାରେ, କାରଣ ଆପଣ ଅସୁରକ୍ଷିତ ଭାବନାର ଶିକାର ହୋଇପାରନ୍ତି। ଯାତ୍ରା କରିବା ସମୟରେ ଆପଣ ପଡ଼ିଯିବାର ସମ୍ଭାବନା ଥାଇପାରେ ଏବଂ ଏହା ଯୋଗୁଁ ଆପଣ ଆପଣଙ୍କ ଗୋଡ଼ରେ ଗମ୍ଭୀର ଯନ୍ତ୍ରଣାର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହା ଚିନ୍ତାର କାରଣ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ପ୍ରେମ ଏବଂ ବୈବାହିକ ଜୀବନକୁ ନେଇ ବହୁତ ଆଶ୍ୱସ୍ତି ନ ହୋଇପାରେ। ଏହି ମାସରେ ଆପଣଙ୍କୁ ଅନୁକୂଳ ଏବଂ ପ୍ରତିକୂଳ ଉଭୟ ମିଶ୍ରିତ ଫଳାଫଳ ମିଳିପାରେ। ଆପଣଙ୍କ ପାଇଁ ଭଲ ଏବଂ ଖରାପ ଉଭୟ ମିଶ୍ରିତ ଫଳାଫଳ ସମ୍ଭବ ହୋଇପାରେ, କାରଣ ଏହି ମାସରେ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ବହୁତ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହି ଫଳାଫଳ ଏହି ମାସରେ ଶନିଙ୍କ ପଛୁଆ ଗତି ହେତୁ ହୋଇପାରେ, ଯାହା ଏହି ମାସରେ ଉପସ୍ଥିତି। ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ଗ୍ରହ ହେଉଛନ୍ତି ଶୁକ୍ର। ଏହି ମାସରେ ଆପଣଙ୍କର ଚନ୍ଦ୍ର ରାଶି ପାଇଁ ପ୍ରତିକୂଳ ସ୍ଥିତିରେ ଅଛନ୍ତି। ଶୁକ୍ର ଉପରୋକ୍ତ ଗ୍ରହ ସ୍ଥିତି ଯୋଗୁଁ ଆପଣ ଆପଣଙ୍କ ପ୍ରିୟଜନଙ୍କ ଠାରୁ ଅତ୍ୟାଧିକ ଚାପର ଶିକାର ହୋଇପାରନ୍ତି ଏବଂ ଆପଣ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ସ୍କୋର ସ୍ଥିର କରିବା ସ୍ଥିତିରେ ନଥାଇ ପାରନ୍ତି। ଅନୁକୂଳ ସ୍ଥିତିରେ ଥିବା ପ୍ରମୁଖ ଗ୍ରହ ବୃହସ୍ପତି ଏବଂ ତୃତୀୟ ଘରେ ରାହୁ ଏହି ମାସରେ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନକୁ ପ୍ରୋତ୍ସାହିତ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି କହିବା ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଜୀବନ ପାଇଁ ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚିତ କରେ ଯେ ଦେବଗୁରୁ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କ ପରିବାରରେ କିଛି ଭଲ ଖୁସି ହୋଇପାରେ। ଚତୁର୍ଥ ଘରର କର୍ତ୍ତା ଭାବରେ ବୃହସ୍ପତିଙ୍କ ଅନୁକୂଳ ଉପସ୍ଥିତି ଯୋଗୁଁ ଆପଣ ପରିବାରରେ ଆପଣଙ୍କ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବାରେ ସ୍ଥିତିରେ ରହିପାରନ୍ତି ଏବଂ ଏହାଦ୍ୱାରା ସମ୍ପର୍କ ବୃଦ୍ଧି ପାଇବ। ଚତୁର୍ଥ ଘରେ ଶନି ପରିବାରରେ ଅନୁକୂଳ ଫଳାଫଳ ପ୍ରଦାନ କରିବ ଏବଂ ସେହି ସମୟରେ ଯେହେତୁ ଶନି ପଛୁଆ ଗତିରେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ ବଜାୟ ରଖିବାରେ ସତର୍କ ରହିବାକୁ ପଡ଼ିବ। ଏକାଦଶ ଘରେ ଶୁକ୍ର ଏକାଦଶ ଘରର କର୍ତ୍ତା ଭାବରେ 2 ସେପ୍ଟେମ୍ବର 2026ରୁ 6 ନଭେମ୍ବର 2026 ପର୍ଯ୍ୟନ୍ତ ପରିବାରରେ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଫଳାଫଳ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି କହିବା ଧନୁରାଶି ପାଇଁ ଯଦି କହିବା, ଯଦି 35% ଭଲ ଅଛି, 65% ଖରାପ ଅଛି। ସେଇ 65% ଖରାପକୁ ଆପଣ କେମିତି ଭଲରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ଆପଣ ପ୍ରତିକାର କଲେ ଆପଣଙ୍କର ମଙ୍ଗଳ ହେବ, ଆସନ୍ତୁ ଏବେ ସେ ପ୍ରତିକାର ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ନା ଆପଣ ଗୁରୁବାର ଦିନ ଗରିବ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ପ୍ରତିଦିନ 108 ଥର ଓମ୍ ବୃହସ୍ପତୟେ ନମ ମନ୍ତ୍ର ଜପ କରନ୍ତୁ। ଗୁରୁବାର ଦିନ ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଦ୍ୟ ସହିତ ବସ୍ତ୍ର ଦକ୍ଷିଣା ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଜୀବନ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।